ପାରାଦୀପର ବିକାଶ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିବା ଶିଳ୍ପମନ୍ତ୍ରୀ ତଥା ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଜନ୍ମଦିନ ଅବସରରେ ଆଜି ଜିଲ୍ଲାରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ଶୁଭେଚ୍ଛୁ ଓ କର୍ମୀମାନେ କେକ୍ କାଟିବା ସହ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରିୟ ନେତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ପାରାଦୀପ ଶ୍ରୀ ଲୋକନାଥ ଶିକ୍ଷାଶ୍ରମରେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳିତ ହୋଇଛି। ଜଗତସିଂହପୁର ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ରୋଜାଲିନ ନାୟକଙ୍କ ତତ୍ତ୍ୱାବଧାନରେ ଆଶ୍ରମର କୁନି କୁନି ପିଲାଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ପିଲାମାନଙ୍କୁ ଶିକ୍ଷା ଉପକରଣ ଓ ଖାଦ୍ୟ ବଣ୍ଟନ କରିବା ସହିତ ଶିକ୍ଷାଶ୍ରମର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆଶ୍ରମ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ହଁ, ମୁଁ ଡକ୍ଟର ମୀନାରାଣୀ ଭୂୟାଁ। ଏଇ ଶ୍ରୀଲୋକନାଥ ଶିକ୍ଷାଶ୍ରମରେ ମୁଁ ପିଲାମାନଙ୍କର ଦାୟିତ୍ୱ ବୁଝାବୁଝି କରେ। ଆଜି ଆମର ମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କର ଯୋଉ ଜନ୍ମଦିନ ଉପଲକ୍ଷେ ମନ୍ତ୍ରୀ ଏଠି ପିଲାମାନଙ୍କୁ ଭେଟିବା ପାଇଁ ଆସିଥିଲେ। ତାଙ୍କ ସହ ପିଲାମାନଙ୍କ ସହ ମିଷ୍ଟାନ୍ନ ବଣ୍ଟନ କରି ସେ ତାଙ୍କ ସହିତ ହସ ଖୁସି କରି କିଛି ସମୟ ବିତାଇଥିଲେ। ସେ ଆ ପୂର୍ବରୁ ମଧ୍ୟ ସେ ପ୍ରତିବର୍ଷ ହୋଲିରେ ଆସି ପିଲାଙ୍କ ସହିତ ସେ ହୋଲି ଖେଳନ୍ତି। ଏବେ ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କର ସେଇ ପିଲାମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଯୋଉଟା ରହିଛି, ସେ ଆସି ଆଜି ସେଇ ଜନ୍ମଦିନ ଏଠାରେ ପାଳନ କରିଥିଲେ।
ରୋଜାଲିନ ନାୟକ, ବିଜେପି ଜିଲ୍ଲା ସମ୍ପାଦିକା, ମହିଳା ମୋର୍ଚ୍ଚା, ଜଗତସିଂହପୁର। ଆଜି ଏ ମାଟିର ସୁଯୋଗ୍ୟ ସନ୍ତାନ, ଗର୍ବ ଗୌରବ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ମହୋଦୟଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। 39ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ଲୋକନାଥ ଶିକ୍ଷାଶ୍ରମରେ। ଆମେ କୁନି କୁନି ପିଲାମାନଙ୍କ ସହିତ ଖୁବ ଆନନ୍ଦର ସହିତ ଏଠି ଧୁମଧାମରେ ପାଳନ କରୁ। ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ, ବେଶୀ ଖୁସି ଅଛୁ। ଏ ଶିକ୍ଷାଶ୍ରମରେ ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରୁଛୁ, ସେମାନଙ୍କୁ ନେଇକରି ଆମେ ପାଳନ କରିକିରି ବହୁତ ଆନନ୍ଦିତ ଅଛୁ।
ମନ୍ତ୍ରୀଙ୍କ ଏଭଳି ମହତ୍ ଉଦ୍ୟମକୁ ପାରାଦୀପବାସୀ ଓ ଶିକ୍ଷାଶ୍ରମ କର୍ମକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ନିଜକୁ ସାମିଲ କରୁଥିବା ରୋଜାଲିନ ନାୟକଙ୍କ ଏଭଳି ପ୍ରୟାସକୁ ବିଜେପି କର୍ମୀମାନେ ସ୍ୱାଗତ କରିଛନ୍ତି। ସ୍କୁଲର ଉନ୍ନୟନମୂଳକ କାର୍ଯ୍ୟ ଯଥାଶୀଘ୍ର ସମ୍ପାଦନ ହେବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେବା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।